ଆସିଗଲା ସଂକ୍ରାନ୍ତି ଭାର। କିଏ ଆଣିଛି ଦେଖ, ଦେଖ କିଏ ଆଣିଛି। ଏ ପଳେଇଲା ଧାଇଁ। ଦି ଜଣ ଦି ଜଣ ନେଇକି ପଳେଇଲା ନାଇଁ ଶୁନି। ହଁ, ଦି ଜଣ।
ଦିନ ପରେ ମୋ ଭଉଣୀ ଆଇଛି ଆଉ।
ହଁ, ତମେ ଦେଖେଇବନି କି? ଏ ନେଇକି ପଳେଇଗଲେ ଦି ଜଣ ଦିଟାକୁ।
ତମେ ଖାଇବ ନା? ବ୍ୟାଗ ସାରା ବସିବା ଖାଇତେ।
ହଁ, ସିଏ ନେଇକି ପଳେଇଲେ, ସିଏ ନେଇକି ପଳେଇଲେ। ହଁ, ତତେ ଦେଲେନି କିଛି? ହଁ।
କିଛି ଦେଲେନି।
ଦି ଜଣ ରଖୁନ, ମାନେ ତମେ ଦି ଜଣ ଯେ ନେଇଗଲ କାରଣ କିସ?
ବ୍ୟାଗ, ସେ ବ୍ୟାଗଟା ଆଣ ଏଠି। ତୁ ଆଣ ଏଠିକି।
ଦି ଜଣ ଦିଟା ନେଇକି ଧାଇଁଲେ।
ଭାଉଜ କିସ କରୁଥିଲ?
ଇସ୍, କେତେ ଉଠୁଣିକା ଆଦର, ପଚରା ଉଚରା। ତା ଅନ୍ଧାର କାହିଁ ରଖିଛ ତା ଘର?
ସେ କବାଟ କୋଣରେ ଲୁଚିଗଲାଣି।
କାହିଁ ସେ, କାହିଁ ସେ?
ଲାଜ ମାଡୁଛି।
ହଁ, ତ ଦେଖେଇବନି ଟିକେ ମୁହଁ? ଦେଖେଇବୁ ନା ମୁହଁ?
ଲୋ, ଚୁଡ଼ା ଆଣିଛୁ, ଭୁଜା ଦେଲାଣି କି ଭାଉଜ? ଚୁଡ଼ା ଘିନିକି ଆଇଛୁ।
ଏ ଦେଖୁନୁ ମୁହଁ ଟିକେ।
ରହ ରହ, ଖୋଲିନା ଖାଇବୁ, ଖୋଲିନା ଖାଇବୁ। ଭୁଜା ଦେଇନାହାନ୍ତି।
ତ ଫୋନ ମାରିଲୁନି, ଘିନି ଆସିଥାନ୍ତା ଯାଇକି ଛକରୁ, ଚାଲିକି ପଳେଇ ଆଇଲୁ।
କହିଲୁନି ଭାଇ ଯାଇକି ଘିନି ଆସିଥାନ୍ତେ।
ବୁଝିଲା? ଘିନି ଚାଲିଛି ଆଉ।
ଆସିଥିଲୁ ଘରୁ।
କାହିଁ ସେ?
ଭାଇ ଉଠେଇଦେବେ, ଭାଇ ଉଠେଇଦେବେ।
କାହିଁ ସେ?
ଏଇ ଭାଇ।
କାହିଁ ତା ହାତ ଦେଖିଆ।
ହାତରେ ଏଇ।
ଦେଖିଆ ତା ବାହାରିଆ। ହଁ, ବାହାରିଆ, ବାହାରିଆ। ଏ, ବାହାରି ଆସିଲ, ଚାପି ଦେମି, ଚାପି ଦେମି।
ମାଲୋ, ମାଲୋ।
ଚାପି ଦେମି। ହଁ ହଁ, ଆସିବ ନା, ଚାପି ଦେମି। ମାରିବ ନା?
ନା।
ମାରିବନି?
ନା।
ଏ ଚାପି ଦିଅନି। ବସ, ଚାପି ଦିଅ। ହଁ ହଁ, ପଳେଇଆ ପଳେଇଆ, ଖିଆ ଦିଆ କର।
ଖାଇବା ଆଉ।
ପଳେଇଆ। ହୁଁ।
ଧଳା ଛଉ ହଉଛି କି?
ହଁ, ମୋର ଧଳା ସବୁ ହେଇଛି। କିସ କରିବ ତମେ?
ଆପଣ ବହୁତ ମେଡିସିନ ଖାଉଥିବେ।
ହଁ, ମୁଁ ତ ଖାଇଲିଣି ଢେର।
ମାରିଥିବେ।
ହଁ, ମାରିଛି।
କିନ୍ତୁ ଛାଡୁନାହିଁ।
ନା, ଛାଡ଼ିନି ମୋର।
କିନ୍ତୁ ଆମେ ଘରେ ଟ୍ରିଟମେଣ୍ଟ କରିବା।
ହଁ।
କଣ କରିବା ନାଇଁ, କଳା ତୁଳସୀ କିଛି ନେବା, ଆପଣଙ୍କୁ ପଇସା ପଡ଼ିବନି।
ଏଇ ତୁଳସୀର?
ହଁ।
ଛଡ଼େଇ ଦବା ନା?
ହଁ, ଛଡ଼ିଯିବ।
କେରଙ୍ଗ ଛାଡ଼ିବ କୁହନ୍ତୁ ଦେଖିଆ।
ଆକୁ ଦିନରେ ଆମେ ଦୁଇଥର ମାରିବା। ଆଉ ପତ୍ରକୁ କିଛି ଛିଡ଼େଇ ନେବା, ଆମେ ହାତରେ ଏମିତି ଦଳି ନେବା।
ଦଳି ଦେଇକି
ତା ରସଟା ଯେଉଁ ବାହାରିବ।
ପିଇଦବା ନା?
ନାଇଁ ନାଇଁ।
ଆଉ?
ଯୋଉଠି ଛଉ ହୋଇଥିବ, ତମର ହାତର କି ପିଠିର କି ବେକର, ଯୋଉ ଜାଗାର କି ମୁହଁର, ତାକୁ କିଛି କରିବେ ନା, ଏମିତି ସେ ଛଉ ଜାଗାରେ ମାରି ଦେଇକି ଏମିତି ଘଷି ଦେବେ କିଛି ସମୟ।
ଘଷି ମାନେ ସେ ଚମଡ଼ାଟା ଉତାରି ଦବା ନା?
ନା ନା, ଚମଡ଼ା ଉତରିବନି।
ଆଉ କିସ?
ଏମିତି ଘଷିବେ ଦିନରେ କିନ୍ତୁ ଦୁଇଥର, ସକାଳେ ସନ୍ଧ୍ୟାବେଳେ।
ଆଉ କାମ ଧନ୍ଦା ଆମର କିଛି କରିବାନି, ତାକେ ଚଲେଇବା ଆଉ।
ଆପଣ ମେଡ଼ିସିନ ଖାଉଛନ୍ତି ପଇସା ଦେଇକି, ଆଉ ଛାଡ଼ୁନାହିଁ। ଆମର ଘରେ ଟ୍ରିଟମେଣ୍ଟ କରିବା ମାନେ ବିନା ପଇସାର, କିଛି କଷ୍ଟ ନାହିଁ। ପତ୍ର ଦୁଇଟା ଘିନି ଆସିବା, ଦଳିଦେବା, ମାରି ହେବା। କିନ୍ତୁ କିଛି ଦିନ ବିତିଗଲା ପରେ।
କିଛି ଦିନ ମାନେ କେତେ? 5 ବର୍ଷ, 10 ବର୍ଷ?
ନାଇଁ, ନାଇଁ, ନାଇଁ।
ଆଉ ମାସେ, 2 ମାସ?
ଲାଗିବ, 15-20 ଦିନ ତ ଲାଗିବ ନା।
ଛାଡ଼ିଯିବ ନା?
ହଁ, ମାନେ ଧୀରେ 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 ସେ ଛଉ ମାନେ ଧଳା ଯୋଉ ହେଇଥିବ, ପଡ଼ିଯାଇଥିବ, ସେ ପୁରା କମିଯିବ।
କମିଯିବ। ତାହେଲେ କଳା ତୁଳସୀ ତାହେଲେ ଲଗେଇବା ଆଣିକି ସମସ୍ତଙ୍କ ବାଡ଼ିରେ, ଆଉ ସମସ୍ତଙ୍କୁ କହିଦେବା।
ବହୁତ ବହୁତ ଉପକାର।
ବହୁତ ଉପକାର। ତାହେଲେ ଘରେ ଟ୍ରିଟମେଣ୍ଟ ଏମିତି ହେଲେ ଧଳା ସବୁ ଛାଡ଼ିଯିବ।
ଛାଡ଼ିଯିବ।
ଘରର ସମସ୍ୟା ମାନେ ଦିନେ ଦିନେ ଏବେ ଲାଗି ଯାଉଛନ୍ତି ପୁରା ଜୋରସୋର ଯେ ଦିନେ ଦିନେ ପୁରା ଯୋଡ଼ି ହେଉଛନ୍ତି। ମାନେ ଏତେ ଯେ ଯୋଡ଼ି ହେଇଛନ୍ତି, ବର୍ତ୍ତମାନ ଦେଖନ୍ତୁ ଏଇ ବସି ହେଇଛନ୍ତି, ଏଇ ଚଲେଇଛନ୍ତି ତାଙ୍କ କାମ ହେଇ। ମାନେ ଘର ବରଂ ଦୁନିଆ କାମ ପଡ଼ିଥାଉ, କିନ୍ତୁ ଚଲେଇଛନ୍ତି। ତୁ ହବ କି? ତୁ ହବନି ନା? ମାନେ କେତେ ସୁନ୍ଦର ବର୍ତ୍ତମାନ ଦେଖ, ପୁରା ଟୋଟାଲି ପୁରା ସାଇଲେଣ୍ଟ ହେଇଯାଇଛି। ମାନେ କିଛି ତ ଜାଣିନାହାନ୍ତି। କେତେ ସୁନ୍ଦର ଭାବରେ ଦୁଇ ଜଣ ପୁରା ବସିକି କାମ କରୁଛନ୍ତି। ସେ ଛୁଆ ଆସିଗଲା ଗାଡ଼ି ଘିନିକି। ମାନେ ଗାଡ଼ି ଚଲେଇବା ମାନେ ଛୁଆ ଖାଲି କହୁଛନ୍ତି ଆମକୁ ଖାଲି ବଡ଼ ବଡ଼ ଗାଡ଼ି ଦିଅ, ଚାରି ଚକିଆ ଦିଅ, ଏ ଗାଡ଼ି ଆମକୁ ପସନ୍ଦ ହେଉନି।
କୁଆଡ଼େ ବାହାରି ଯାଇଛି ସାରେ?
ଦୋକାନ କିସ ଆଣିଲୁ?
କୁରକୁରି।
କୁରକୁରି, କୁରକୁରି।
କୁରକୁରି।
କାଇଁ କରିବ ଦେନି, କରିବ ଦେଖିବା ଆଉ ଖାଇବା।
ଚକୋଲେଟ ନା କୁରକୁରି?
ବସି ହେଇଛନ୍ତି ବର୍ତ୍ତମାନ ଦୁଇ ଜଣ କେତେ ସୁନ୍ଦର ଭାବରେ।
ବେଦାକ ତ ମାକୁ ଆଇବ୍ରୋ ସାଇଜ କରି।
ତମ ଝଗଡ଼ା ଲାଗିବନି କି?
ହେଲେ ମୋ ଛୁଆର କିସ ହେଲା ଲୋ?
ତମ ଝଗଡ଼ା ଲାଗିବନି କି?
ଝଗଡ଼ା କାହିଁକି ଲାଗିବ?
ଝଗଡ଼ା ଲାଗିବନି ତାକୁ?
କିସ ହେଲା ତାର?
ମାନେ ପଚାରିଲା ବେଳକୁ ମନା କରୁଛନ୍ତି, କହିଲେ ନା ନା, ଆମେ ଆଉ ଝଗଡ଼ା ଲାଗିବନି। ସବୁଦିନ ଲାଗିବନି ଝଗଡ଼ା? ହଁ।
ବାବା, ଭାକୁର ଇନି କରୁଛି।
ଭାକୁ ଦେଖିଆ।
ଇନି ବେ ତୋର।
ଦେଖିଆ।
ମୁଣ୍ଡ ଏଇନା ଛତୁ ଫୁଟିଗଲାଣି।
ବେଲ୍ଟ କାହିଁ ତୋର? ବେଲ୍ଟ ନାହିଁ।
ତମର ସରିବ ନା କିଛି କାମ କରିବ ନା କରିବନି? ହଁ, ସେ ଉପରେ ଧାନ କାମ କରୁଛନ୍ତି।
କିସ କହୁଥିଲା?
ଉପରେ ଧାନ କରୁଛ, କାମ କରୁଛନ୍ତି। ତମେ ଭଳିଆ ବସିକି ଏଠି ଆଇବ୍ରୋ ସବୁ।
ଚାଲି ଆଇବ୍ରୋ ସାଇଜ କରିଦେମି, ପାଟି କରନା।
ନଙ୍ଗ ପଙ୍ଗ।
ବାପ ତୋର ଭାଇ ବାହାଘର।
ଚାଲିଆ। ଆ ଚାଲିଆ ଚାଲିଆ, ଆ ଆ।
ଆ, ତୋର କରିଦେମି, ଆ, ତୋର କରିଦେମି।
ଚାଲିଆ। ଆସେ।
ଆ, ତୁ ମାମୁଁ ଘରକୁ ଯିବୁ ଆ।
ପୁରା ଟୋଟାଲି ଆଜି ମାନେ ଏତେ ଖୁସିର ମାନେ ସମସ୍ତେ ବସିଯାଇଛନ୍ତି ଆଉ ଆଇବ୍ରୋ ସେଭ୍ କରୁଛନ୍ତି। ମାନେ ଟୋଟାଲ ଝଗଡ଼ା ଝାଣ୍ଟି ବି ନାହିଁ, ପୁରା ସାଇଲେଣ୍ଟ ଭାବରେ।
ମୁଁ ବା ଦେଇଦେନି ଆକୁ, ଛୁଆକୁ ନାଇକି ଧରିଥିଲା ଛୁଆ।
ଦି ଭଉଣୀ କମ୍ପିଟିସନ୍ ଲାଗିଲେ ଶାଗ ଉପାଡ଼ିବା ପାଇଁ। ତା ବାଲି ଅନା, ତା ବାଲି, ତା ବାଲି ଝାଡ଼ୁନି। ତା ବାଲି ଝାଡ଼ି ଦେ। ତା ବାଲି ଝାଡ଼ୁନି ତାକୁ, ସେଇ ରକମ ତାକୁ ପୁରଉଛି। ବାଲି ଝାଡ଼ି ଦେ। ହଁ, ବାଲି ଝାଡ଼ି ଦେ। ହଁ, ବସ୍ ଉପରେ ଭଲକି ବାଲି ଝାଡ଼ି ଦେ। ଛୋଟ ମୋଟ ସବୁ ଉପାଡ଼ି ଦେ, ସଫା କରିଦେ। ତଳେ ସେ କହଳି ଶାଗଟା ଭଲ ଲାଗିବ। ବର୍ତ୍ତମାନ କମ୍ପିଟିସନ୍ ଚାଲିଛି। ବର୍ତ୍ତମାନ ଦେଖିବା କାହାର କେତେ ଶୀଘ୍ର ଉପୁଡ଼ା ହେଉଛି। ହୁଁ ହୁଁ ଶୀଘ୍ର ଶୀଘ୍ର। ମାଙ୍କଡ଼ ଜଣକ ଆମ୍ପୁଡ଼ି ପକାନ୍ତି, ସେଟା ଆମ୍ପୁଡ଼ି ପକା। ବୁଦ୍ଧି ନାହିଁ ନା କହିଦେବ ସବୁବେଳେ ଭାଇ କହିବ ଗୋଟେ। ହୁଁ। ମୋ ଛୁଆ ହୁଁ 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 ହସିଲା। ସେ ଘେନିକି ଆଇଛି କିସ ଢଙ୍ଗ ଢାଙ୍ଗ ହଉଛି, କାହିଁକି ପଚାରିନି ତାକୁ। ହେଇ ଢଙ୍ଗ ଢାଙ୍ଗ ହଉଛି, ପଳେଇଲା ଘର ଭିତରକୁ। ହେଇ ହେଇ ଜାଳି ସରେଇକି ପଳେଇଲା ଘରକୁ।
ଜବର ଆଳେଇছে।
ତ କିଛି ତ ଅଳିଆ ଆବର୍ଜନା ନାହିଁ, ତା କାହିଁ ସଫା କରୁଛ? କିଛି ନାହିଁ, ପୁରା ପରିଷ୍କାର ଅଛି ବାହାରଟା। କଷ୍ଟ କଥା ନୁହଁ, ନାହିଁ ନା କିଛି, ସଫା ଅଛି। ହେ ଥାଉ, ଛାଡ଼ିଦିଅ। ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ, ଯେମିତି କରିବ ସେମିତି ପାଇବ, ଏଇଆ ତ ତାମାନେ। ପୁରା ମାନେ ଧୂଳି ଟିକେ ରହୁନି, ପୁରା ପରିଷ୍କାର ହେଇଯାଉଛି ବାହାର। ରାତି ପାଇଗଲା ବେଳକୁ ମାଛ। ଆଉ କାହାର ଚିନ୍ତା ଥାଉ ନଥାଉ, କିନ୍ତୁ ଆମର ରାତି ପାଇବ ମାନେ ମାଛ। ମାଛ ଆମର ପ୍ରତ୍ୟେକ ଦିନ। ମାଛ ନହେଲେ ମାନେ ରୁଚୁନି ଭାତ।
ପାଖର ସମୁଦ୍ର ଆଉ ମାଛ ଖାଇବା।
ଆଜି ସକାଳୁ ସକାଳୁ ମିଳିଯାଇଛି, ଦେଖ ପୁରା ଏତିକି ମାଛ। ଏଇ ପ୍ରତ୍ୟେକ ଦିନ ଆମର ଏଇ ମାଛ ଟିକେ ହେବ। ଆଉ ମାଛଟା ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମିଳିଯାଏ ନା ସମୁଦ୍ର ପାଖରେ ଘରେ।
ନହେଲେ ଜାଲ ନେଇକି ଚାଲିଯିବା।
ନା, ନାଳ ଅଛି, କେନାଲ ଭଳିଆ ଅଛି, ଜାଲ ନେଇକି ପଳେଇକି ଟାଣି ଆଣିଲେ ହେଇଗଲା ଆମର ତରକାରୀ। ଏଇ ମାଛ ସବୁ ପଳେଇ ଆସିବ, ଏମିତି ମାଛ ସବୁ ପୁରା ପଳେଇ ଆସିବ ପୁରା। ସେ କେନାଲ ସବୁ ଅଛି, ବସି ହେଇଛନ୍ତି ପୁରା। ହାତକୁ ନାଗୁନି ନା ଛୋଟ ଛୋଟ ମାଛ ସେଇଆ। ଆଉ କହିଦେଲା ବେଳକୁ ମୁଣ୍ଡ ମାରି ଦଉଛନ୍ତି।
ମାଛ ମୁଁ କେଳେଇ
ହଁ, ବଡ଼ ବଡ଼ ମାଛ ଅଛନ୍ତି, ବଡ଼ ବଡ଼ ମାଛ।
ସାଙ୍ଗେ ସାଙ୍ଗେ।
ଏଇସ୍। ପୁରା ଏକ ଲୟର ହିଁ ଖେଳା ହଉଛି, ଏକ ଲୟର।
ସକାଳୁ ସକାଳୁ ପାଣିରେ ପଡ଼ିଯାଇଛ ନା, ଥଣ୍ଡା ପରା।
ଆଜି ପୁରା ମାର୍କେଟ ଯିବ, ଦେଖ କେତେ ସୁନ୍ଦର ହେଇଛି।
ହଁ, ଛେନଛେନିଆ ପୁରା ହେଇଛି।
ବଡ଼ ବଡ଼ ବି ହେଇଛି।
ହୁଁ, ପଳେଇ ଆସ, ମୁଁ ଧୋଇଦେମି।
ସଇଲାଣି।
ହୁଁ।
ସଇଲାଣି। ଆମର ଏଠି ମାର୍କେଟ ମାନେ ସପ୍ତାହର 2 ଥର ହୁଏ, ଗୋଟେ ମଙ୍ଗଳବାର ଆଉ ଗୋଟେ ଶନିବାର। ତ ସେଇ 2 ଦିନ ଆମକୁ ସକାଳେ ଟିକେ ପାଣିଲା ପଡ଼ିବା ପାଇଁ ପଡ଼ିବ। ଆଉ ବାଡ଼ିରେ ସବୁ ଲଗା ହେଇଛି ତ ତାକୁ ତ ପୁଣି ମାର୍କେଟ ନେବାକୁ ପଡ଼ିବ।
ଆଉ କ'ଣ ତୋଳିଛ?
ବିନ୍ସ, କାକୁଡ଼ି, ଧନିଆ ପତ୍ର ହେଇଗଲା, ଲଙ୍କା।
ଲଙ୍କା ଯେ ପ୍ରଥମେ ବାହାରିବ।
ଶୀତ ଲାଗୁଛି କିନ୍ତୁ। ଥଣ୍ଡା ହେଇଗଲାଣି ମତେ ପ୍ରବଳ।
ବଇନି।
ବଢ଼ିଆ ହେଇଛି।
ହୁଁ।
ଏସବୁ କାମ ଆମ ମାଆଙ୍କର। ମା ନାହାନ୍ତି, ବାଲେଶ୍ୱର ପଳେଇଛନ୍ତି, କାହିଁକିନା ସେଠି ଘର ହେଉଛି। ଭାଇ ଆସିଥିଲେ, ନେଇଯାଇଛନ୍ତି। ମୋତେ କରିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି।
ସବୁବେଳେ ମୁଁ କରେ, ମୋ ଦେହ ଭଲ ନାହିଁ ବୋଲି ଆଜି ତମେ କରୁଛ।
ଦରକାର କ'ଣ ଜାଣିଛ ନା?
କ'ଣ?
ମାନେ କଞ୍ଚା ଲଙ୍କା।
ନୂଆ କଇଁଆ।
ଶୁଖୁଆ, ଶୁଖୁଆ, ନୂଆ କଇଁଆ।
ହଁ।
ତ ଏଇଟା ତ ଦଳା ଯିବ ଆଉ।
ଦଳା ହେଇକି ଖିଆଯିବ, ପଖାଳ ପଖାଳ ସରିଗଲା। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।